ନମସ୍ତେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖିପାରୁ ଆମେ ଆଜି ଆଣିଛୁ ଗେଣ୍ଡା, ବଡ଼ ବଡ଼ ଗେଣ୍ଡା। ତ ଆମର ଆଜି ବେଡ଼ା ହଳ ହେଉଥିଲା ନା, ସେଇଠୁ ଆମେ ଯାଇଥିଲୁ। ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଗେଣ୍ଡା ସବୁ ଆମର ବେଡ଼ାରୁ ଆଣିଥିଲୁ। ଆଜି ଆମର ବେଡ଼ା ହଳ କରାହେଉଥିଲା ନା, ସେଇଠୁ ଆମେ ଆଣିଥିଲୁ ଆଜି। କେଡ଼େ ବଡ଼ ବଡ଼ ଗେଣ୍ଡା ସବୁ ଆଜି। ଟେଷ୍ଟ ଲାଗିବ, ଆପଣମାନେ ତ ଖାଇନଥିବେ। ଆଉ ଆପଣମାନେ ଥରେ ଭଳିଆ ଖାଇକି ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି, ଆପଣମାନେ ଜାଣିବେ। ମୁଁ ଦେଖିବି କେମିତି ଆମର ରୋଷେଇ ହେବ ଆଜି। ଥରେ ଭଜା ହେଇଥିଲେ ଦେଖିପାରୁଥିବେ ଆପଣମାନେ। ତ ଏଇଟା ଭାଜିଥିଲୁ ଆମେ। ଏଇଟା ତେଲ ନୁହଁ, ଖାଲି ସେମିତି କଡ଼େଇରେ ପକେଇଦେଲେ ତା ପାଣି ଯେଉଁ ନାଳୁଆ ପାଣିଟା ସେଇଟା ଶୁଖିଯିବ ପୁରା। ତାପରେ ପୁରା ଭଜା ଏଇ ଯେଉଁ ଯେମିତି ଭାଜିଦେଲେ ଯେମିତି ଦେଖାଯିବ ସେମିତି ଦେଖାଯାଉଛନ୍ତି। ତାପରେ ଆମର ମସଲା ପଡ଼ିଛି ଏଟାରେ, ମସଲା ପିଆଜ ସବୁ ମସଲା ପଡ଼ିଛି। ଆଉ ଆମେ କଇଁଆ ପକେଇଛୁ ଏଟାରେ। କଇଁଆ ସାଙ୍ଗରେ ଆଜି ଗେଣ୍ଡା ଝୋଳ। ଆଉ ଝୋଳ ତ ହେବନି, ଝୋଳ ତ ଭଲ ଲାଗିବନି, ଏଇଭଳିଆ କଷାଳିଆ ରହିବ। ଆଉ ଏବେ ଆମର ରେଡ଼ି ହେଇଗଲା। ଘାଣ୍ଟି ଦେ ଟିକେ। କି ଟେଷ୍ଟ ଦେଖାଯାଉଛି ମୁଁ।